ଶରୀରରେ କୌଣସି ରୋଗ ହେଲେ ତାକୁ ହାଲୁକାରେ ନେବା କୌଣସି ସାଧାରଣ କଥା ନୁହେଁ। ସାମାନ୍ୟ ଅବହେଳା ପାଇଁ ଏକ ଜୀବନ ମଧ୍ୟ ଯାଇପାରେ। ଏଭଳି କିଛି ଘଟିଛି ମିସ୍ ବ୍ରାଜିଲଙ୍କ ସହ। ସାମାନ୍ୟ ଅବହେଳାରୁ ଚାଲିଗଲା ତାଙ୍କ ଜୀବନ। 20 ଜୁନ୍ 2022ରେ ପୂର୍ବତନ ମିସ୍ ବ୍ରାଜିଲ ଗ୍ଲେସି କୋରିଆଙ୍କର ଟନସିଲ୍ ଅପରେସନ ପରେ ଅଧିକ ରକ୍ତସ୍ରାବ ଓ ହାର୍ଟଆଟାକ୍ ଆସିବାରୁ ମୃତ୍ୟୁ ଘଟିଛି। ଗ୍ଲେସିଙ୍କର ଏପ୍ରିଲ ମାସରେ ଅପରେସନ ହୋଇଥିଲା। ଦକ୍ଷିଣ ପୂର୍ବ ବ୍ରାଜିଲର ମକାଇରେ ରହୁଥିବା ମିସ୍ ବ୍ରାଜିଲଙ୍କର ଜୀବନ ଚାଲିଗଲା। ଅପରେସନର 5 ଦିନ ପରେ ଗ୍ଲେସିଙ୍କର ଅଧିକ ରକ୍ତସ୍ରାବ ଓ ହାର୍ଟଆଟାକ୍ ଆସିଥିଲା। 2 ମାସରୁ ଅଧିକ ସମୟ କୋମାରେ ରହିବା ପରେ ସେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଗ୍ଲେସିଙ୍କ ଟନସିଲ୍ ଅପରେସନ ସମୟରେ ଡାକ୍ତରଙ୍କ ଦ୍ୱାରା କିଛି ଭୁଲ ହୋଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏଭଳି କିଛି କାରଣ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଆହୁରି ପୁଣି ତାଙ୍କ ପରିବାର ଲୋକେ କହିଛନ୍ତି, ଡାକ୍ତରଙ୍କର ଏଭଳି ଭୁଲ ପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଗ୍ଲେସିଙ୍କ ମୃତ୍ୟୁ ପରେ ପୋଲିସ ତାଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ଫରେନ୍ସିକ୍ ମେଡିସିନ ଇନଷ୍ଟିଚ୍ୟୁଟକୁ ପଠାଇଛି। ବର୍ତ୍ତମାନ ରିପୋର୍ଟ ଆସିବା ନେଇ ଅପେକ୍ଷା କରାଯାଇଛି, ଯାହାଦ୍ୱାରା କି ତାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ। ଏଠାରେ 2018ରେ ମିସ୍ ୟୁନାଇଟେଡ୍ କଣ୍ଟିନେଣ୍ଟାଲ ବ୍ରାଜିଲ ଏବଂ ମିସ୍ କୋଷ୍ଟା ଡୋ ସୋଲ୍ ମୁକୁଟ ପିନ୍ଧିଥିଲେ ଗ୍ଲେସି କୋରିଆ। ଏହା ସହ ଗ୍ଲେସି ଜଣେ ସୋସିଆଲ ମିଡିଆ ଷ୍ଟାର ମଧ୍ୟ ଥିଲେ। କେବଳ ଇନଷ୍ଟାଗ୍ରାମରେ ତାଙ୍କର 52,000ରୁ ଅଧିକ ଫଲୋଅର୍ସ ରହିଥିଲେ। ଏଠାରେ ସାଧାରଣରେ କହିବାକୁ ଗଲେ ଟନସିଲ୍ ପରି ଏକ ରୋଗକୁ ହାଲୁକାରେ ନେବା ଉଚିତ ନୁହେଁ। Bureau report, Odisha Bhaskar.